କାର ମାଡ଼ିଯାଇ 2 କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ କାଉଡ଼ିଆ ଆହତ ହୋଇଛନ୍ତି। ଏମକେସିରେ ସେମାନଙ୍କ ଚିକିତ୍ସା କରାଯାଉଛି। ଅନିତା ସ୍ୱାଇଁ ଏବଂ ମୁନା ବେହେରାଙ୍କର ମୃତ୍ୟୁ ହୋଇଥିବାର ଖବର ଅଛି। ଘଟଣାସ୍ଥଳରେ ଅନିତା ଏବଂ ମେଡିକାଲରେ ମୁନାଙ୍କର ମୃତ୍ୟୁ ହୋଇଥିଲା। ଅରଖପୁର ଯିବାବେଳେ ଭେଟନଈରେ କାର ମାଡ଼ି ଯାଇଥିଲା। ଅରଖପୁର ତାଡ଼କେଶ୍ୱର ମନ୍ଦିରକୁ ପାଣି ନେଇ ଯାଉଥିଲେ କାଉଡ଼ିଆମାନେ। ପାଣି ନେଇ ଯିବାବେଳେ ସେମାନଙ୍କ ଉପରେ ଦ୍ରୁତଗାମୀ କାର ମାଡ଼ି ଯାଇଥିଲା ଏବଂ ଆସିକା ଋଷିକୁଲ୍ୟା ନଦୀରୁ ପାଣି ନେଇ ଯାଉଥିଲେ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ତୃତୀୟ ସୋମବାର ଉପଲକ୍ଷେ ବିଭିନ୍ନ ସ୍ଥାନରୁ ଶୈବପୀଠମାନଙ୍କୁ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଜମିବାରେ ଲାଗିଛି। ସେହି କ୍ରମରେ ଯେତେବେଳେ କାଉଡ଼ିଆମାନେ ଯାଉଥିଲେ ଆସିକା ଋଷିକୁଲ୍ୟା ନଦୀରୁ ପାଣି ଉଠାଇ, ହଠାତ୍ ଅରଖପୁର ତାଡ଼କେଶ୍ୱର ମନ୍ଦିରକୁ ପାଣି ନେଇ ଯାଉଥିଲେ ଏବଂ ଅରଖପୁର ଯିବାବେଳେ ଭେଟ ନଈ ପାଖରେ ସେମାନଙ୍କ ଉପରେ କାର ମାଡ଼ି ଯାଇଥିଲା। 2 ଜଣ କାଉଡ଼ିଆଙ୍କର ମୃତ୍ୟୁର ଖବର ଅଛି। 10ରୁ ଅଧିକ କାଉଡ଼ିଆ ଆହତ ହୋଇଛନ୍ତି। ସେମାନଙ୍କୁ ଏମକେସିରେ ଚିକିତ୍ସା କରାଯାଉଛି। ଅନିତା ସ୍ୱାଇଁ ଏବଂ ମୁନା ବେହେରାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅନିତା ଏବଂ ମେଡିକାଲରେ ମୁନାଙ୍କର ମୃତ୍ୟୁ ହୋଇଛି। ଅରଖପୁର ଯିବାବେଳେ ଭେଟନଈରେ ମାଡ଼ିଗଲା କାର। ଅରଖପୁର ତାଡ଼କେଶ୍ୱର ମନ୍ଦିରକୁ ପାଣି ନେଇ ସେମାନେ ଯାଉଥିଲେ। ପାଣି ନେଇ ଯିବାବେଳେ ସେମାନଙ୍କ ଉପରେ ଦ୍ରୁତଗାମୀ କାର ମାଡ଼ି ଯାଇଥିଲା। ଆସିକା ଋଷିକୁଲ୍ୟା ନଦୀରୁ ପାଣି ନେଇ ଯାଉଥିଲେ ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣେ ମହିଳା ଅନିତା ସ୍ୱାଇଁଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲରେ ମୁନାଙ୍କର ମୃତ୍ୟୁର ଖବର ସାମ୍ନାରେ ଅଛି। ଏନେଇକି ଅଧିକ ଆଲୋଚନା କରିବା ଆମ ପ୍ରତିନିଧି କୈଳାସ ବେହେରା ବର୍ତ୍ତମାନ ଏମକେସି ପରିସରରେ ଅଛନ୍ତି। କୈଳାସ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏନେଇ।
ଦେଖୁন, ନିହାତି ଏବେ ଯାହାକି ବିଳମ୍ବିତ ରାତି 12:30ରୁ 1 ଘଣ୍ଟା ସମୟରେ ଏଭଳି ମର୍ମନ୍ତୁଦ ଘଟଣା ଘଟିଛି, ଯେଉଁଥିରେ କି 2 ଜଣ କାଉଡ଼ିଆ ଭକ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଛି ଏବଂ ମୃତକମାନେ ହେଲେ ଯାହାକି ବୁଗୁଡ଼ା ଥାନା ଅନ୍ତର୍ଗତ ଅରଖପୁର ଗାଁର ଅନିତା ସ୍ୱାଇଁ ଏବଂ ମୁନ୍ନା ବେହେରା। ଏବଂ ଅନିତା ସ୍ୱାଇଁ ଯିଏ ମୃତ୍ୟୁବରଣ କରିଛନ୍ତି, ଯାହାକି ଆସିକା ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ଅନ୍ୟପଟେ ମୁନ୍ନା ବେହେରାଙ୍କ ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ମୃତ୍ୟୁବରଣ ହୋଇଛି ଏବଂ ଘଟଣାସ୍ଥଳରେ ପାଖାପାଖି 11 ଜଣ ଆହତ ହୋଇଥିଲେ ଏବଂ ସେଥିମଧ୍ୟରୁ 9 ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲ ଯେତେବେଳେ ଅଣାଯାଇଥିଲା, ସେଥିମଧ୍ୟରୁ 8 ଜଣ ମହିଳା ଏବଂ ଜଣେ ପୁରୁଷ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛନ୍ତି। ଯିଏ ଅନିତା ସ୍ୱାଇଁ ଯିଏ ରହିଛନ୍ତି, ତାଙ୍କର ଯିଏ 18 ବର୍ଷର ଝିଅ, ତାଙ୍କୁ ମଧ୍ୟ ଅନ୍ୟ ଏମକେସିଜି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଇଛି ଏବଂ ଅନ୍ୟପଟେ ବ୍ରହ୍ମପୁର ଏମକେସିଜି ମେଡିକାଲର ଯେଉଁ ବରିଷ୍ଠ ଡାକ୍ତରମାନେ ରହିଛନ୍ତି, ସେମାନେ ମଧ୍ୟ ଯେଉଁ 9 ଜଣ ଯେଉଁ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ସେବା ଜାରି ରହିଛି। ଏବଂ ଅନ୍ୟପଟେ ଯେହେତୁ ଯାହାକି ବାମ ପଟେ ଯେଭଳି ଭାବେ ପାଖାପାଖି 16ରୁ ଅଧିକ କାଉଡ଼ିଆ ଭକ୍ତମାନେ ଯାହାକି ଆସିକା ଋଷିକୁଲ୍ୟା ନଦୀରୁ ପାଣି ଧରି ବୁଗୁଡ଼ା ଥାନା ଅନ୍ତର୍ଗତ ଅରଖପୁର ଗାଁର ଏକ ଶିବ ମନ୍ଦିରକୁ ଯାଉଥିଲେ ଏବଂ ଏହି ସମୟରେ ବାମ ପଟୁ ହିଁ ତାଙ୍କୁ ପଛପଟୁ ହିଁ ଧକ୍କା ଦେଇଥିଲା ଯିଏ ଏକ ଗାଡ଼ି ଯେଉଁ ରହିଛି ଏବଂ ଧକ୍କା ଦେବା ପରେ ନିକଟସ୍ଥ ବିଲକୁ ମଧ୍ୟ ପାଲଟି ଯାଇଥିଲା ଏବଂ ଏହା ସହିତ ଅନ୍ୟ ଯଦି କହିବା, ଯାହାଫଳରେ ଏଭଳି ଭାବେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣଙ୍କ ମୃତ୍ୟୁ ହେବା ପରେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କାରଟି, ପରବର୍ତ୍ତୀ ସମୟରେ ସେଇ କାରଟି ଯାହାକି ରାସ୍ତା ପାର୍ଶ୍ୱ ଏକ ବିଲକୁ ମଧ୍ୟ ତଳି ପଡ଼ିଥିଲା ଏବଂ ବିଲକୁ ତଳି ପଡ଼ିବା ଅଲରେଡ଼ି ପଡ଼ିବା ପରେ ଯିଏ ରହିଛନ୍ତି ଡ୍ରାଇଭର ଜଣକ, ସେ ସେଠାରୁ ମଧ୍ୟ କେଉଁଆଡ଼େ ଫେରାର ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ଆସିକା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ତଦନ୍ତ ମଧ୍ୟ ଅଧିକ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଯେଉଁ ଏମକେସିଜି ମେଡିକାଲ
ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି କୈଳାସ, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସେ ଦୁଇ ଜଣଙ୍କ ପରିବାର ବର୍ଗ ପହଞ୍ଚିଲେଣି ଘଟଣାସ୍ଥଳରେ?
ଦେଖୁন, ନିହାତି ଏବେ ଅନିତା ସ୍ୱାଇଁଙ୍କ ଯେଭଳି ଭାବେ ମୃତ୍ୟୁ ହୋଇଛି ଏବଂ ଅନିତା ସ୍ୱାଇଁଙ୍କ ତାଙ୍କର 18 ମାସ 18 ବର୍ଷର ଯେଉଁ ଝିଅ ରହିଛି, ସେଇ 18 ବର୍ଷର ଝିଅ ମଧ୍ୟ ଗୁରୁତର ଭାବେ ଆହତ ହୋଇଛି ଏବଂ ଆହତ ଅବସ୍ଥାରେ ମଧ୍ୟ ତାକୁ ଏମକେସିଜି ମେଡିକାଲରେ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେବା ପରେ ପରବର୍ତ୍ତୀ ସମୟରେ ଅନ୍ୟ ଏକ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟପଟେ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ପରିବାର ସଦସ୍ୟମାନେ ମଧ୍ୟ ଆସିଛନ୍ତି ଏବଂ ଅନ୍ୟପଟେ ଆସିକା ଥାନା ପୋଲିସ ମଧ୍ୟ ଆସି ପହଞ୍ଚିଛି ଏବଂ କାଉଡ଼ିଆ ଭକ୍ତମାନଙ୍କର ଏବଂ ଏହା ସହିତ ସ୍ଥାନୀୟ ବାସିନ୍ଦାମାନଙ୍କର ମଧ୍ୟ ଗୋଟେ ଦାବି ରହୁଛି, ଯେଉଁ କାର ଚାଳକ ରହିଛନ୍ତି ତାକୁ ଆରେଷ୍ଟ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି ମଧ୍ୟ କାଉଡ଼ିଆ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଦାବି କରୁଛନ୍ତି।
କିନ୍ତୁ ପୋଲିସ ବର୍ତ୍ତମାନ କ'ଣ କେମିତି ତଦନ୍ତ କରୁଛି? କେମିତି କ'ଣ ପୁରା ଦୁର୍ଘଟଣା ଘଟିଲା, ଏଥିରେ ଗାଡ଼ି ଚାଳକ ଜଣକ ନିଶାସକ୍ତ ଥିଲେ କି ନାହିଁ, କେମିତି ଦୁର୍ଘଟଣା ଘଟିଲା, ସେ ନେଇକି ପୋଲିସର ଇନଭେଷ୍ଟିଗେସନ କ'ଣ?
ଦେଖନ୍ତୁ, ନିହାତି ଏବେ ଆସିକା ଥାନା ପୋଲିସ ଏବଂ ଏହା ସହିତ ସ୍ଥାନୀୟ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେହେତୁ ଗାଡ଼ିର ଯିଏ ଡ୍ରାଇଭର ରହିଛନ୍ତି ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ତାଙ୍କୁ କିଭଳି ଭାବେ ଖୁବ୍ ଶୀଘ୍ର କାବୁ କରାଯାଇପାରିବ ସେ ନେଇ ମଧ୍ୟ ପ୍ରୟାସ ଜାରି ରଖିଛି ପୋଲିସ ପକ୍ଷରୁ। ତେବେ ଘଟଣା ସମ୍ପର୍କରେ ଏନେ ମଧ୍ୟ ଛାନଭିନ ଆରମ୍ଭ ହୋଇଯାଇଛି। ଗାଡ଼ିର ଦ୍ରୁତ ଗତି ଥିଲା ନା ଅନ୍ୟ କୌଣସି ଭୁଲ ରହିଥିଲା ନା ବ୍ରେକ୍ ଫେଲ୍ ହୋଇଥିଲା, ବିଭିନ୍ନ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ଆସିକା ଥାନା ପୋଲିସ ତଦନ୍ତ କରାଯାଉଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଦୁର୍ଘଟଣାର କାରଣ କ'ଣ।
ତଥାପି ମଧ୍ୟ ଯିଏ ରହିଛନ୍ତି ଗାଡ଼ିର ଡ୍ରାଇଭର, ତାକୁ ମଧ୍ୟ କିଭଳି ଭାବେ ଖୁବ୍ ଶୀଘ୍ର ଗିରଫ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନେଉଛି ଆସିକା ଥାନା ପୋଲିସ।
ତାଙ୍କ ଭିତରୁ ବର୍ତ୍ତମାନ ଯେଉଁ 10 ଜଣ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଭିତରୁ ଗୁରୁତର କେତେ ଜଣ?
ଦେଖନ୍ତୁ, ନିହାତି ଏବେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ 9 ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ସେଥିମଧ୍ୟରୁ 8 ଜଣ ମହିଳା ରହିଥିବା ବେଳେ ଜଣେ ପୁରୁଷ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାହାକି ଗୁରୁତର ରହିଛି। ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲର ଯେଉଁମାନେ ବରିଷ୍ଠ ଚିକିତ୍ସକ ରହିଛନ୍ତି, ବରିଷ୍ଠ ଚିକିତ୍ସକମାନେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବେ ସ୍ଥିର ହୋଇପାରିବ ସେ ନେଇ ପଦକ୍ଷେପ ନେଉଛନ୍ତି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ଆସିକା ପୋଲିସ ମଧ୍ୟ ଏମକେସିଜି ମେଡିକାଲ
ଶ୍ରାବଣ ମାସର ତୃତୀୟ ସୋମବାର ପୂର୍ବରୁ ଏମିତି ଗୋଟେ ଅଘଟଣ ଘଟିଯାଉଛି କୈଳାସ, ତାକୁ ନେଇକି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣ କଣ କେମିତି ଦେଖୁଛନ୍ତି? ପରିବାର ବର୍ଗଙ୍କ ପ୍ରତିକ୍ରିୟା ଆପଣ କଣ କେମିତି ଦେଖୁଛନ୍ତି?
ଯେହେତୁ ନିହାତି ଭାବେ ଯଦି ଏମକେସିଜି ମେଡିକାଲ ଯେହେତୁ 9 ଜଣ ଅଛନ୍ତି ଗୁରୁତର ଅବସ୍ଥାରେ, ସେମାନଙ୍କର ପରିବାର ବର୍ଗ ମଧ୍ୟ ସେମାନଙ୍କ ନିକଟରେ ଅଛନ୍ତି ଏବଂ ସେମାନଙ୍କର ପରିବାର ବର୍ଗମାନଙ୍କର ଗୋଟେ ଦାବି ରହୁଛି ଯେ ଯେଭଳି ଭାବେ ବାମ ପଟେ ପାଖାପାଖି 16ରୁ ଅଧିକ କାଉଡ଼ିଆ ମାନେ ପାଣି ଭାର ଧରି ଆସୁଥିଲେ ଅରଖପୁର ଗାଁକୁ ଏବଂ ହଠାତ୍ ପଛପଟୁ ଯେଭଳି ଭାବେ ଏକ କାର ଆସି ତାଙ୍କୁ ମାଡ଼ିଗଲା, ଯାହାଫଳରେ ଏଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣା ହେଲା। ଏବଂ ଏହାକୁ ଦୃଷ୍ଟି ରଖି ଯିଏ କାର ଚାଳକ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ ଏହା ସହିତ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଯିଏ ଏହି ଆହତ ଏବଂ ମୃତାହତମାନଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ସ୍ୱାସ୍ଥ୍ୟ ପରବର୍ତ୍ତୀ ସମୟରେ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆଣିଥିଲେ ଏବଂ ବର୍ତ୍ତମାନ ପାଖାପାଖି 9 ଜଣଙ୍କର ଚିକିତ୍ସା ଚାଲିଛି। ଏବଂ ଅନ୍ୟପଟେ ଜଣେ ଯେଉଁ ଅନିତା ସ୍ୱାଇଁ ଯେଉଁ ରହିଛନ୍ତି ମୃତ୍ୟୁ ହୋଇଛି, ତାଙ୍କର ଯେଉଁ 18 ବର୍ଷର ଯେଉଁ ଝିଅ ରହିଛି, ସେ 18 ବର୍ଷର ଝିଅକୁ ମଧ୍ୟ ଅନ୍ୟତ୍ର ମେଡିକାଲ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା କିଭଳି ଭାବେ ସ୍ଥିର ହେବ ସେ ନେଇ ମଧ୍ୟ ଅନେକ ପ୍ରଚେଷ୍ଟା ମଧ୍ୟ କରାଯାଉଛି ଏବଂ ଆଶା ରଖାଯାଉଛି ସେ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ପୋଲିସର ଅଧିକ ତଦନ୍ତ ମଧ୍ୟ ଆରମ୍ଭ ହେବ।
ବିଲକୁଲ, ପୋଲିସ ବର୍ତ୍ତମାନ ଘଟଣା ଉପରେ ନଜର ରଖିଛି ଏବଂ ଯେମିତି ଭାବରେ ଦାବି ରହିଛି ଯିଏ ଅଭିଯୁକ୍ତ ଅଛନ୍ତି ଗାଡ଼ିର ଡ୍ରାଇଭର, ତାଙ୍କୁ ଖୋଜି ବାହାର କରିବାକୁ ଚେଷ୍ଟା କରାଯାଉଛି। ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏବଂ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଆପଣ ବି ଘଟଣା ଉପରେ ନଜର ରଖିଥାନ୍ତୁ।